ସିବିଆଇରେ ହାଜର ହେଲେ ଏକ ତାରକା ହୋଟେଲର ମ୍ୟାନେଜର। ମେଫେୟାର ହୋଟେଲ ସମ୍ମୁଖରୁ ମିଳିଥିବା ଟଙ୍କାର କରୁଛି ଖୋଳତାଡ଼। ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଫସିଛନ୍ତି ଏହି ଘଟଣାରେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ସହ କ'ଣ ରହିଛି ଲିଙ୍କ, ସିବିଆଇ ଖୋଜୁଛି ଖିଅ। ସମ୍ବଲପୁରର ବୁର୍ଲାରେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ବୁର୍ଲା ହାଇସ୍କୁଲର ପ୍ଲାଟିନମ ଜୁବୁଲିରେ କରିଛନ୍ତି ଯୋଗଦାନ। କେନ୍ଦ୍ରୀୟ ଶିକ୍ଷା ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବ ବୋଲି କହିଲେ ଧର୍ମେନ୍ଦ୍ର। ସକାଳେ ମୁଖ୍ୟମନ୍ତ୍ରୀ କୋରାପୁଟ ସର୍କିଟ ହାଉସରେ କରିଥିଲେ ଜନଶୁଣାଣି। ମହାୟୁତି ସରକାରର ହୋଇଛି ସମ୍ପ୍ରସାରଣ। ରାଜଭବନରେ ଶପଥ ନେଇଛନ୍ତି ମହାୟୁତିର ମନ୍ତ୍ରୀ। ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ହୋଇଥିଲେ ହେମନ୍ତ। ନଭେମ୍ବର 23ରେ ମହାରାଷ୍ଟ୍ର ବାହାରିଥିଲା ଭୋଟ ଫଳାଫଳ। ଆୟୁଷ୍ମାନ ଭାରତର ଇନ୍ସୁରାନ୍ସ କାର୍ଡ ପ୍ରଦାନ ପ୍ରକ୍ରିୟା ଖୁବ୍ ଶୀଘ୍ର। ଆଗାମୀ 5 ବର୍ଷରେ 2400 ପଦବୀ ସୃଷ୍ଟି କରାଯିବ। ନୂଆ କାର୍ଡରେ 27 ହସ୍ପିଟାଲକୁ କରାଯାଇଛି ସାମିଲ। ସମ୍ବଲପୁରରେ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଲାଗି ରହିଛି ଯୋଜନା। କାଠଯୋଡ଼ି ପଠାରେ ପଡ଼ିଥିବା ମୃତ ମହିଳାଙ୍କର ଖୋଲିଲା ଗୁମର। ହତ୍ୟାକାରୀ ସ୍ୱାମୀକୁ ଗୁଜରାଟରୁ କରାଯାଇଛି ଗିରଫ। ସ୍ୱାମୀ ଓ ଶାଶୁଘର ଲୋକେ ହତ୍ୟାକାରୀ ବୋଲି କହିଛି ପୋଲିସ। ଡିସିପି କହିଛନ୍ତି, ମୃତ ମହିଳାଙ୍କ ଘର କେନ୍ଦ୍ରାପଡ଼ା। ଆସନ୍ତାକାଲି ସଂସଦରେ ହୋଇପାରେ One Nation One Election Bill। Bill ଉପରେ 2 ଦିନ ଧରି ହୋଇଥିଲା ଜୋରଦାର ଚର୍ଚ୍ଚା। ରାହୁଲ କହିଥିଲେ, ଜାତି ପାଇଁ ଏକଲବ୍ୟଙ୍କୁ ଶିକ୍ଷାରୁ କରାଯାଇଥିଲା ବଞ୍ଚିତ। ରାହୁଲଙ୍କର ସମ୍ବିଧାନ ଉପରେ ବେସିକ ନଲେଜ ନାହିଁ କହି ଅନୁରାଗ ଠାକୁର ରଖିଲେ ମତ। ଆଜି ବି ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ବୌଦ୍ଧ ଓ କନ୍ଧମାଳରେ ଅନୁଭୂତ ହେଉଛି ହାଡ଼ଭଙ୍ଗା ଶୀତ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରେ ଶୀତ ଲହରୀ ନେଇ ରହିଛି ସତର୍କ ସୂଚନା। ଉପକୂଳ ଓଡ଼ିଶାରେ ବଢ଼ିଛି ଥଣ୍ଡା 2ରୁ 3 ଡିଗ୍ରୀ କହିଲା ପାଣିପାଗ ବିଭାଗ।